ମୋର ମାଛ ଝୋଳ ହେଇକି ମୁଁ ଚିକେନ୍ ବସେଇ ଦେଇଛି। ଚିକେନ୍ ମୋର ହେଇଗଲାଣି। ବୋଉ ବି ଖାଇସାରିଲାଣି। ଏଠି ମୋ ପୁଅ ଖାଇକି ଛାଡ଼ିଛି ହାତ। ଭାତ ଏଇଠି ବସେଇ ଦେଇଛି ଆଉ ଦେଢ଼ ମାଣ ଚାଉଳ ହେଇଗଲା। ତେଣିକି ଯାହା କରିବି। ଆଉ ଏଠି ସାଲାଡ଼ ପାଇଁ ରଖିଛି, କାକୁଡ଼ି ସାଲାଡ଼ କରିବି। ବାଇଗଣ ରଖିଛି, ଦେଖିବା। ହଉ, ମୁଁ ଯାଏ ଆଗେ ଚିକେନଟା ଓହ୍ଲେଇ ଦିଏ ପରେ।
ଖାଇଲେନି ବଡ଼ି ଛାତି ଅଛି।
ନା, ମତେ ନାହିଁ, ମତେ ନାହିଁ, ନନା କର ବାପା ମା। କ'ଣ କହିଲ ଝିଅ? ମୁଁ କହିଲି ଭାଉଜ। ଏଇଟା ଆଇଲାନି ନା ସେ?
ଦୁଇଟା ଗଣେଶକୁ ନେଇକି ଆସିଛି।
ଭାଉଜରିକା ସବୁ ପଳେଇଲେ। ବଡ଼ ଭାଉଜ, ଆର ଭାଉଜ ଆସିଥିଲେ, ସବୁ ପଳେଇଲେ। ଭଲ ଲାଗିଲାନି ଘରଟା। ପୁଅଟା ବି ଆସିଥିଲା, ବେଶ ସମୟ ଟିକେ ବସିପାରିଲିନି। ହେଲା ଆସିଲେ ମେଘଟା ଉଠେଇବ ବୋଲି ପୁଣି ପଳେଇବେ, ହେଇଥିଲା ତରତର ହେଇ ପଳେଇଲେ। ତେଣୁକରି ସେମାନେ ସବୁ ପଳେଇଲା ପରେ ଚା ଫା କରିସାରିଲିଣି, କିଛି ଖାଇଲେନି। ଭାଉଜ ହେରିକା ନାନୀ ଘରେ ଖାଇକି ଆସିଲେ। କେବଳ କକା ପୁଅ, ମୋ ନାନୀ ପୁଅ ଆସିଥିଲା, ସିଏ ଆଉ ଯେଉଁ ରାମନାଥ, ସେମାନେ ଆମ ଘରେ ଖାଇଲେ। ଆଉ ସେମାନେ ସବୁ ନାନୀ ଘରେ, ଦୁଇ ଭାଉଜ ନାନୀ ଘରେ ଖାଇଗଲେ। ପୁଅଟା ବି କହିଲା କଲିଜା କଲିଜା ଖାଇବ, ତାହେଲେ କଲିଜା, କିନ୍ତୁ ସେ ଖାଇଲାନି। କହିଲା ତୋ ଘରେ ମୋତେ ଖାଲି ଏକ ଶୁଶୁ ନାଗୁଛି, ଶୁଶୁ ନାଗୁଛି ହେଇ ହେଇ ସେ ଗଲା, ଖାଇଲାନି, ପଳେଇଲା। ପୁଅଟା ଭଲ ଲାଗିଲାନି। ଟିକେ ଗୁଲୁରୁ ଗୁଲୁରୁ କଥା ହଉ ତା ସହିତ ଗୋଟେ ଭଲ ଲାଗେ। ତା ପିଇସା ସହିତ ଭଲ କଥାବାର୍ତ୍ତା ହେଲା। ସେମାନେ ସବୁ ପଳେଇଲେ, ପହଞ୍ଚିନି ନା ଫୋନ୍ କରିଥିଲେ, ହେଲା ପହଞ୍ଚି ନାହାନ୍ତି ବୋଧେ। ସାନ ଝିଅ ଘରକୁ ଯିବାର ଅଛି କଙ୍କଡ଼ାହାଡ଼, ତା ଘରେ ଯାଇ ଗଲା ଯାଇଥାନ୍ତା, ଯେହେତୁ ତାର ଟ୍ରେନିଂ ଥିଲା। ସାନ ଝିଅ ଏଠିକି କାମାକ୍ଷା ବ୍ଲକ୍ ଥିଲା ଟ୍ରେନିଂ, ସେ ନଥିଲା, ତେଣୁକରି ତା ଘରକୁ ଯାଇନାହାନ୍ତି, ପଳେଇ ଆସିଛନ୍ତି। ଗଲାକୁ ସେ ଯାଇଥିବ, ତେଣୁ ତା ଘରକୁ ଯାଇ ତାକୁ ଦେଇକି ସେଠୁ ବାହାରିକି ଯାଇଥିବ ଘରକୁ। ଏଇନା ଫୋନ୍ କରିଥିଲି ନାନୀକି, ସେ ପହଞ୍ଚି ନାହାନ୍ତି। ପହଞ୍ଚନ୍ତୁ, ମୁଁ କହିଲି ପହଞ୍ଚିଲା ଭାଉଜକୁ ମୋତେ ଟିକେ କଲ୍ କରି ଜଣେଇଦେବ ପହଞ୍ଚିଲେ ବୋଲିକି। ଆଉ ମୁଁ ଯାଉଛି ଚା କରି, ଚା ହେଇଗଲାଣି, ଚା ବାପା ବୋଉଙ୍କ କରିଦେଇଛି। ସାର୍ ତ ଏଇନା ପିଇବେନି, ଶୋଇଛନ୍ତି। ତା ଭିତରେ ବାଥରୁମ୍ ଯାଇକି ଟିକେ ଫ୍ରେଶ୍ ହେଇକି ପଳେଇ ଆସିବି, କାହିଁକିନା ଆଉ ମୋ ପାଇଁ ବାର ନାହିଁ। ଆଜି ଟିକେ ବାର ଅଛି, ଯିବି ଟିକେ ପାର୍ଲର, ଆଇବ୍ରୋଟା ଟିକେ ସେଭ୍ କରିବି। ତାପରେ ଟିକେ ଚୁଡ଼ି ଫୁଡ଼ି ଛଞ୍ଚା ଲାଗି, ଆମ ଯେଉଁ ଦୁର୍ଗାଷ୍ଟମୀ ଛଞ୍ଚା ବଢ଼ାଯାଏ। ଭାଉଜ ଚୁଡ଼ି ଆଣିଛି ମୋ ଲାଗି ପିନ୍ଧିବା ପାଇଁ, କିନ୍ତୁ ଛଞ୍ଚା ବଢ଼ା ଲାଗି ଆମ ଶାଶୁ ବୋହୂ ଦୁଇ ଜଣଙ୍କର ଛଞ୍ଚା ବଢ଼ା ଦରକାର। ତେଣୁକରି ଚୁଡ଼ି ଫୁଡ଼ି ଟିକେ ଧରି ଧରିକି ଆସିବି ଛଞ୍ଚାରେ ବାଢ଼ିବା ପାଇଁ। ଆସିଲା ପରେ ରାତି ପାଇଁ ପୁଣି ରୋଷେଇ କରିବି। ତାଙ୍କର ଚିକେନ୍ ସେମାନେ ଖାଇବେ, ଆମେ ଶ୍ୱଶୁର ବୋହୂ, ଆମେ ଶାଶୁ, ଆମେ ତିନି ଜଣ। ଆମ ଲାଗି ସନ୍ତୁଳା ହେଉଛି, ଯାହା ଟିକେ କରିବି। ଭେଣ୍ଡି ତ ଅଛି, ତେଣୁକରି ଆମର ସନ୍ତୁଳା କରିଦେବି। ଆମେ ସନ୍ତୁଳା ରୁଟି ଖାଇବୁ, ସେମାନେ ତାଙ୍କର ଭାତ ଅଛି, ଭାତ ଖାଇବେ। ସେ ବାପା ଛୁଆ ଜଣ ଭାତ ଯାଉଛି। ମୁଁ ଆଗେ ତାକୁ ଦେଇଦେଇକି ଫ୍ରେଶ୍ ହେଇକି ଆଗେ ପଳେଇ ଆସେ, କାହିଁକିନା ସେ ଉଠିଲା ମାନେ ସତ ତରତର ହେବେ। କାରଣ ରାତି ହେଇଗଲା, ଇଚ୍ଛା ହେଉନି ବେଗ ନେବାକୁ, ଦିନ ଥାଉଣୁ କାମ ଛିଡ଼େଇବାକୁ ପଡ଼ିବ। ମୁଁ ଆଗେ ଯାଏ ଭାରି, ଆସେ ଭାରି। ବୋଉଙ୍କୁ ଚାଟା ଦେଇଦେଇକି ଏକାଥରେ ପଳେଇ ଆସେ। ଚା ଦେଇଦେଇକି ଆସେ।
ବାବା ଆସିବେ ଯେ ମତେ ବୁଲେଇ ନେବେ ଖାଇବା।
ତୋ ବାବା ବଜାରରେ ଅଛି, ତୋ ବାବା ବଜାରରେ ଅଛି।
ଗାଇବ ନେଇକି ଯିବ।
କୁଆଡ଼େ ଯିବ?
ନେଇକି ଯିବ ବଜାର।
କୁଆଡ଼େ ବଜାର କ'ଣ କରିବୁ କି ତୁ? ବଜାର କେତେ ଲାଇଟ୍ ଲାଗିଲାଣି। ବହୁତ ଲାଇଟ୍ ଲାଗିଲାଣି। ହଁ, ମୁଁ ଏହା ଦେଖିକି ଆସି ଯାଇଥିଲି ବଜାରରେ। ପଚାରୁନୁ ବାବାଙ୍କୁ, ମୋତେ ନେଇକି ଯାଇଥିଲେ। ଖାଲି ଝିଲମିଲ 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 ଲାଇଟ୍ ସବୁ ଲାଗିଛି। ସନ୍ଧ୍ୟାବେଳେ ଟିକେ ମାର୍କେଟ ଗଲି, ଟିକେ ଆଇବ୍ରୋ ସେଭ୍ କରିକି ଆସିଲି। ତାପରେ ସେଠୁ ଟିକେ ମାର୍କେଟିଂ କରିବାର ଥିଲା, ଯେହେତୁ ଦୁର୍ଗାଷ୍ଟମୀ ଲାଗି ଭାଉଜ ଚୁଡ଼ି ଖାଲି ଆଣିଥିଲା ପୂଜା କରିବା ପାଇଁ, କିନ୍ତୁ ଛଞ୍ଚା ଫଞ୍ଚା ପାଇଁ ଛୁଆଟାକୁ ଧରି ଯାଇପାରିଲାନି ମାର୍କେଟ, ତେଣୁକରି ପଇସା ଦେଇକି ଯାଇଥିଲା। ଏଇଲା ମାର୍କେଟ ଯାଇକି ମୁଁ ଚୁଡ଼ି ଆଉ ଆମର ଯେଉଁ ଗାଡ଼ି ପୂଜା ହେବ ତା ଲାଗି ଶଙ୍ଖା, ବୋଉଙ୍କ ଲାଗି ଚୁଡ଼ି, ମୋ ଲାଗି ଚୁଡ଼ି ଆଉ ଘର ଠାକୁରଙ୍କ ଲାଗି ଚୁଡ଼ି, ଏମିତି ସବୁ ଧରିକି ଆସିଲି। ଆଉ ବାଟରେ ଆସିଲା ସେଇଠୁ ପୁଣି ଫୁଲକୋବି ଦେଖିଲି ବିକ୍ରି ହେଉଥିଲା, ଗୋଟେ ଫୁଲକୋବି ଧରିକି କିଣିକି ଆଇଲି। ଯେହେତୁ ସାର୍ ଟିକେ ଫୁଲକୋବି ଭଲ ପାଆନ୍ତି, ଆଉ ମୋ ପୁଅ ବି ଫୁଲକୋବି ଭଲ ପାଏ। ବୋଉ ବି କହିଲା ଟିକେ ଫୁଲକୋବି ଆଣେ। ସେଠୁ ଫୁଲକୋବି ଦେଖିଲିନି ମାର୍କେଟରେ ବିକ୍ରି ହେଉଥିଲା, ସେଠୁ ଫୁଲକୋବି ଧରିକି ଆସିଲି।
ସବୁ ଧରି ଧରିକି ଆସିଲାକୁ ବୋଉ ଅଟା ଚକଟିକି ଥୋଇ ଦେଇଥିଲେ। ଯେହେତୁ ଏମାନଙ୍କର ଚିକେନ୍ ଥିଲା, ଏମାନେ ଖାଇବେ। ଆଉ ବୋଉଙ୍କର ଡାଲମା ଥିଲା। ବୋଉ କହିଲେ ଦେଶୀ ଡାଲମା ଭଲ ପାଆନ୍ତି, ତେଣୁ ଦେଶୀ ଡାଲମା ଥିଲା। ସେମାନେ ତାଙ୍କର ଦେଶୀ ଡାଲମା ଆଉ ଗୋଟେ ହରଡ଼ ଡାଲି ଥିଲା, ମିକ୍ସ କରିଦେଲି। ସେମାନେ ତାଙ୍କର ବୋଉ ଭାତ ଏତିକି ଖାଇଲେ ଖାଇଲେ, କାରଣ ସନ୍ଧ୍ୟାବେଳେ ପିଠାଟା ଖାଇଥିଲେ। ଖାଲି ଥଣ୍ଡା ନାହିଁ, ଥଣ୍ଡା ନାହିଁ ବୋଲି ଲଗେଇଲେ, ଥଣ୍ଡା ନାହିଁ। ମୁଁ ଏଇ ପିଠା ଖଣ୍ଡେ ଖାଇଦେଇଛି। ମୁଁ ବିରି ପିଠଉରେ ଅଳ୍ପ ବିରି ପିଠଉ ଥିଲା, ପୁଅକୁ ତା ବାବାଙ୍କୁ କରିଦେଲି ସନ୍ଧ୍ୟାବେଳେ, ସେମାନେ ଖାଇଲେ ଚିକେନରେ। ସେଠୁ ବୋଉ କହିଲେ, ନାଇଁ ମାଣ୍ଡିଆ ମିଶିନି, ମୋତେ ଖାଲି ବିରି ପିଠା ଦେ। ତାଙ୍କୁ ଟିକେ ବିରି ପିଠା କରିକି ବିରି ପିଠଉ ବଳିଲା। ମୁଁ କ'ଣ କଲି, ତାକୁ ମାଣ୍ଡିଆକୁ ଟିକେ ଆଣ କରି ସେ ବିରି ପିଠଉରେ ମିଶାଇ ଦେଲି। ତାକୁ ମିଶାଇ ଦେଇ ସେଠୁ ଗୋଟେ ମୁଁ ପିଠା କରିକି ପିଆଜ ଲଙ୍କା ପକେଇକି ମୁଁ ସେଠୁ ଖାଇଲି। ବୋଉଙ୍କୁ ଖାଲି ପିଆଜ ଲଙ୍କା ପକେଇକି ବିରି ପିଠା କରିଦେଲି। ସେ ବିରି ପିଠା ସିଏ ଖାଇଥିଲେ, ମୁଁ ବି ଖାଇଥିଲି। ମୋର ଏପର୍ଯ୍ୟନ୍ତ ଛାତି ତଣ୍ଟି ପୋଡ଼ୁଛି। ତାକୁ ହେଇଥିଲା କାରଣ ଭୋକ ହେଇନଥିବ, କିନ୍ତୁ ସେ କହିଲା, ହଁ ମୋତେ ଦେଇଦେ, ମୁଁ ଖାଇବି। ତାକୁ ଖାଇବାକୁ ଦେଇଦେଇକି ସେଠୁ ତ ବାସନ କୁସନ ପଡ଼ିଛି, ଯାଉଛି ବର୍ତ୍ତମାନ ବାସନ କୁସନ ମାଜିବି। ସେଠୁ ଓଲ
ହନି।
ହନି ଉପରେ ଥିଲା ପା।
ନାଇଁ ତ।
ନାଇଁ, ତଳକୁ ଆସିନି ତ ବାପା।
ତଳକୁ ଆସିଥିଲା।
ନାଇଁ, ଆସିନି।
ଚାଲୁ ଖାଇଦବୁ।
ଚାଲ, ମୁଁ ଯାଉଛି, ବୁଢ଼ା ପାଦ ଘଷିଯିବି। ଆଉ ଚାଲ, ଆଉ ଯାଉଛି ଯାଉଛି, ରହ, ବାସନ ଲଗେଇ ଦେଇକି ଯିବା ଟିକେ। ସେଠୁ ଚୁଡ଼ି ଚୁଡ଼ା ସବୁ ଧରି ଧରାକି ଆସିକି ଆସିଲାକୁ ବୋଉ ଅଟା ଚକଟି ଦେଇଥିଲେ। ଏଠୁ ତାକୁ ରୁଟି କରିଦେଲି। ବାପାଙ୍କୁ ରୁଟି ଦେଲି ଖାଇବା ପାଇଁ, କ୍ଷୀର ରୁଟି ଡାଲମା। ସେଠୁ ବୋଉଙ୍କୁ ଦେଇଦେଲି ଖାଇବା ପାଇଁ, ବୋଉ ତାଙ୍କର ଖାଇଲେ। ମୋର ଯେହେତୁ ତଣ୍ଟିଟା ପୋଡ଼ୁଛି, ବୋଉ ଭାତ ମୁଠେ ଛାଡ଼ିଛନ୍ତି। ମୁଁ କହିଲି, ମୋ ତଣ୍ଟି ପୋଡ଼ୁଛି, ଯଦି ଭଲ ଲାଗିବ ଖାଇବି, ନହେଲେ ହେଇତ ଖାଲି ଲେମ୍ବୁ ଚିପୁଡ଼ି ମୁଁ ପୁରେଇ ଦେବି ପେଟରେ। ଆଉ ଇଚ୍ଛା ହେଉନି ଖାଇବା ପାଇଁ, କାରଣ ପିଠାଟା ଯେଉଁ ଖାଇଦେଲି ଭଲ ଲାଗିଲାନି, ଭୋକ ନାହିଁ। ଯଦି ଭୋକ ଲାଗିବ ଖାଇବି, ନହେଲେ ନାହିଁ। ତେଣୁକରି ମୁଁ ଯାଉଛି ବର୍ତ୍ତମାନ ଆର ଘରକୁ। ଟୁଙ୍ଗୁ ଡାକିଲାଣି, ସେ ଯିବା ଆରପଟକୁ। ମୁଁ ବାପାଙ୍କୁ ଟିକେ ଘଷି ଦେଇକି ଆସିବି, କାହିଁକିନା ବୋଉ ଏଥର ଟିକେ ଶୀଘ୍ର ଶୋଇପଡ଼ୁଛନ୍ତି, କେତେବେଳେ ଉଠୁଛନ୍ତି, କେତେବେଳେ ଆସୁନାହାନ୍ତି। ଆଉ ମୁଁ ଯାଉଛି ଆରପଟୁ, ବାପାଙ୍କୁ ଘଷି ଦେଇକି। ବାପାଙ୍କୁ ଟିକେ ଘଷି ଘୁଷା ଦେଇକି ଏଠୁ ଆସିବି। ଆସିଲେ ପୁଣି ସାର୍ ଖାଇବେ, ସାର୍ ଚିକେନ୍ ଓଲ ଯାଉଛି, ଚିକେନ୍ ଟିକେ ଗରମ କରି ତାପରେ ଯାଇକି ଯାହା କରିବି। ହଉ, ମୁଁ ଆଗେ କାମ ସାରି ଅଛି, ଆସିଲେ ଦେଖେଇବି କ'ଣ କ'ଣ ଆଣିଛି। ଖିଆପିଆ ସବୁ ସରିଗଲା। ସବୁ କାମ ଘର କେତେ ବଡ଼ ଉଠିଲାଣି। ଆଜି ବହୁତ ଶୀଘ୍ର ଶୋଇପଡ଼ିଲିନି, କିନ୍ତୁ ଯାଇକି ମୁଁ ଗଲା ବାପା କବାଟ ଦେଇକି ଶୋଇ ସାରିଲାଣି, କବାଟ ଖୋଲିଲେନି। ସାର୍ ଆସିଲେ, ସାର୍ଙ୍କୁ ଖାଇବାକୁ ଦେଲି ଗରମ କରିକି। ଏକାଥରେ ବାସନ କୁସନ ସବୁ ମାଜିଦେଲି, ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଟିକେ ଚିକେନ୍ ଝୋଳ ବଳିଲା, ତାକୁ ରଖିଦେଇଛି କାଲିକି। ମୋ ପୁଅ ଟିକେ କହିଲା ଖାଇବ ବୋଲି। ବାବା, କମେଇଦେବି କି ଫ୍ୟାନ୍ଟା? ଶୀତ ଲାଗୁଛି। ମୁଁ ଯାଉଛି ଶୋଇବି, ଯାଉଛି। Good night. Sir ଆମର ମୋବାଇଲ ଦେଖୁଛନ୍ତି।